ଚାଟ୍ ଜିପିଟିରୁ ଦେଖିଥିଲା ମର୍ଡର ଫର୍ମୁଲା। ମା ଓ ଭାଇକୁ ନିର୍ମମ ଭାବେ ହତ୍ୟା କଲା ନାବାଳକ ପୁଅ। ଆମେରିକାର ଏହି ବର୍ବରତା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଆମେରିକାରେ ରହୁଥିବା ଜଣେ ଭାରତୀୟ ବଂଶୋଦ୍ଭବ କିଶୋରଙ୍କ ବର୍ବରତା। ଅତି ଅମାନୁଷିକ ଭାବେ ଅର୍ଜୁନ ଅରବିନ୍ଦ ତାଙ୍କ ମା ଓ ଭାଇଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସବୁଠୁ ଚାଞ୍ଚଲ୍ୟକର ଘଟଣା ହେଉଛି ଯେ ହତ୍ୟା ପୂର୍ବରୁ 17 ବର୍ଷୀୟ ଅର୍ଜୁନ ଗୁଗଲ ଓ ଚାଟ୍ ଜିପିଟି ବ୍ୟବହାର କରିଥିଲେ। ମଙ୍ଗଳବାର ସନ୍ଧ୍ୟାରେ ଏହି ହତ୍ୟାକାଣ୍ଡ ଘଟିବା ପରେ ସେ ତାଙ୍କ ମାଙ୍କ କାର୍ ନେଇ ଫେରାର ହୋଇଯାଇଥିଲେ। ପରେ ବୁଧବାର ସକାଳେ ପୋଲିସ ତାଙ୍କୁ ଏକ ପାର୍କିଂ ସ୍ଥାନରୁ ଗିରଫ କରିଥିଲା। ଅର୍ଜୁନ ବିରୋଧରେ ଦୁଇଟି ହତ୍ୟା ମାମଲା, ମାରପିଟ୍ ଏବଂ ଗାଡ଼ି ଚୋରି ଭଳି ଏକାଧିକ ଅପରାଧିକ ମାମଲା ମଧ୍ୟ ରୁଜୁ କରାଯାଇଛି। ଚାଟ୍ ଜିପିଟିରୁ ଦେଖିଥିଲା ମର୍ଡର ଫର୍ମୁଲା। ମା ଓ ଭାଇକୁ ନିର୍ମମ ଭାବେ ହତ୍ୟା କଲା ନାବାଳକ ପୁଅ। ଆମେରିକାର ଏହି ବର୍ବରତା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଆମେରିକାରେ ରହୁଥିବା ଜଣେ ଭାରତୀୟ ବଂଶୋଦ୍ଭବ କିଶୋରଙ୍କ ବର୍ବରତା। ଅତି ଅମାନୁଷିକ ଭାବେ ଅର୍ଜୁନ ଅରବିନ୍ଦ ତାଙ୍କ ମା ଓ ଭାଇଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସବୁଠୁ ଚାଞ୍ଚଲ୍ୟକର ଘଟଣା ହେଉଛି ଯେ ହତ୍ୟା ପୂର୍ବରୁ 17 ବର୍ଷୀୟ ଅର୍ଜୁନ ଗୁଗଲ ଓ ଚାଟ୍ ଜିପିଟି ବ୍ୟବହାର କରିଥିଲେ। ମଙ୍ଗଳବାର ସନ୍ଧ୍ୟାରେ ଏହି ହତ୍ୟାକାଣ୍ଡ ଘଟିବା ପରେ ସେ ତାଙ୍କ ମାଙ୍କ କାର୍ ନେଇ ଫେରାର ହୋଇଯାଇଥିଲେ। ପରେ ବୁଧବାର ସକାଳେ ପୋଲିସ ତାଙ୍କୁ ଏକ ପାର୍କିଂ ସ୍ଥାନରୁ ଗିରଫ କରିଥିଲା। ଅର୍ଜୁନ ବିରୋଧରେ ଦୁଇଟି ହତ୍ୟା ମାମଲା, ମାରପିଟ୍ ଏବଂ ଗାଡ଼ି ଚୋରି ଭଳି ଏକାଧିକ ଅପରାଧିକ ମାମଲା ମଧ୍ୟ ରୁଜୁ କରାଯାଇଛି। ଚାଟ୍ ଜିପିଟିରୁ ଦେଖିଥିଲା ମର୍ଡର ଫର୍ମୁଲା। ମା ଓ ଭାଇକୁ ନିର୍ମମ ଭାବେ ହତ୍ୟା କଲା ନାବାଳକ ପୁଅ। ଆମେରିକାର ଏହି ବର୍ବରତା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଆମେରିକାରେ ରହୁଥିବା ଜଣେ ଭାରତୀୟ ବଂଶୋଦ୍ଭବ କିଶୋରଙ୍କ ବର୍ବରତା। ଅତି ଅମାନୁଷିକ ଭାବେ ଅର୍ଜୁନ ଅରବିନ୍ଦ ତାଙ୍କ ମା ଓ ଭାଇଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସବୁଠୁ ଚାଞ୍ଚଲ୍ୟକର ଘଟଣା ହେଉଛି ଯେ ହତ୍ୟା ପୂର୍ବରୁ 17 ବର୍ଷୀୟ ଅର୍ଜୁନ ଗୁଗଲ ଓ ଚାଟ୍ ଜିପିଟି ବ୍ୟବହାର କରିଥିଲେ। ମଙ୍ଗଳବାର ସନ୍ଧ୍ୟାରେ ଏହି ହତ୍ୟାକାଣ୍ଡ ଘଟିବା ପରେ ସେ ତାଙ୍କ ମାଙ୍କ କାର୍ ନେଇ ଫେରାର ହୋଇଯାଇଥିଲେ। ପରେ ବୁଧବାର ସକାଳେ ପୋଲିସ ତାଙ୍କୁ ଏକ ପାର୍କିଂ ସ୍ଥାନରୁ ଗିରଫ କରିଥିଲା। ଅର୍ଜୁନ ବିରୋଧରେ ଦୁଇଟି ହତ୍ୟା ମାମଲା, ମାରପିଟ୍ ଏବଂ ଗାଡ଼ି ଚୋରି ଭଳି ଏକାଧିକ ଅପରାଧିକ ମାମଲା ମଧ୍ୟ ରୁଜୁ କରାଯାଇଛି। ଚାଟ୍ ଜିପିଟିରୁ ଦେଖିଥିଲା ମର୍ଡର ଫର୍ମୁଲା। ମା ଓ ଭାଇକୁ ନିର୍ମମ ଭାବେ ହତ୍ୟା କଲା ନାବାଳକ ପୁଅ। ଆମେରିକାର ଏହି ବର୍ବରତା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଆମେରିକାରେ ରହୁଥିବା ଜଣେ ଭାରତୀୟ ବଂଶୋଦ୍ଭବ କିଶୋରଙ୍କ ବର୍ବରତା। ଅତି ଅମାନୁଷିକ ଭାବେ ଅର୍ଜୁନ ଅରବିନ୍ଦ ତାଙ୍କ ମା ଓ ଭାଇଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସବୁଠୁ ଚାଞ୍ଚଲ୍ୟକର ଘଟଣା ହେଉଛି ଯେ ହତ୍ୟା ପୂର୍ବରୁ 17 ବର୍ଷୀୟ ଅର୍ଜୁନ ଗୁଗଲ ଓ ଚାଟ୍ ଜିପିଟି ବ୍ୟବହାର କରିଥିଲେ। ମଙ୍ଗଳବାର ସନ୍ଧ୍ୟାରେ ଏହି ହତ୍ୟାକାଣ୍ଡ ଘଟିବା ପରେ ସେ ତାଙ୍କ ମାଙ୍କ କାର୍ ନେଇ ଫେରାର ହୋଇଯାଇଥିଲେ। ପରେ ବୁଧବାର ସକାଳେ ପୋଲିସ ତାଙ୍କୁ ଏକ ପାର୍କିଂ ସ୍ଥାନରୁ ଗିରଫ କରିଥିଲା। ଅର୍ଜୁନ ବିରୋଧରେ ଦୁଇଟି ହତ୍ୟା ମାମଲା, ମାରପିଟ୍ ଏବଂ ଗାଡ଼ି ଚୋରି ଭଳି ଏକାଧିକ ଅପରାଧିକ ମାମଲା ମଧ୍ୟ ରୁଜୁ କରାଯାଇଛି।